ଖତ ଗଦା ରଖିଲେ ବଢ଼ିଆ ଦିଶୁଛି।
ପୋତି ଦେଇ ପଳେଇବା ଖତ ଗଦାରେ।
ସିଗରେଟ ଭାବେ ସିଗରେଟ ଆଣନି।
ଚା ମିଳିଲେ ସବୁ ମିଳେ।
ହ୍ୟାଲୋ ଗାଏସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଗୋଟେ ଆମ ସାଙ୍ଗ ଯାହାକି ତାର ରିଙ୍ଗ ସେରିମନି ହେଉଛି, ତ ସେଠିକି ଆମେ ତ ଚାଲନ୍ତୁ।
ରାଉଣ୍ଡ ଗାଡ଼ି ନା ପିସ୍ ପିସ୍ ଗାଡ଼ି?
କାହିଁ ରଖିବେ କାହିଁରେ?
କାହିଁରେ ଆଗା କାହିଁରେ ହବ କରେ ହବ।
ଆଜ୍ଞା। ସିଗରେଟ ଭାବେ ସିଗରେଟ ଆଣନି।
ଚା ମିଳିଲେ ସବୁ ମିଳେ।
ଏ ଟିକେ ଦେଲେ ଧୂଆଁ କାଢି କାଢି ଟିକେ ହବ ଟିକେ।
ଅଛି ଜାଣିଛୁ ନା?
ହଉ ଦେଖ ଇଆଡ଼େ।
ନାଇଁ ମାମା।
ବାସ୍।
ଗୋଟେ କହୁଛୁ, ଗୋଟେ ଥରେ ଖାଲି ହେଇଛି ସବୁ ଯା।
କାଳି ଭାବ।
ନାକ ଟିକେ, ପାଟି ଟିକେ, କାନ।
ମୁଁ କହୁଛି ସେ ପିନାରେ ଖାନା ଖାନାରେ ଖାନାରେ, ମୁଁ କହୁଛି ଆଗେ ଦିଟା ଶୁଣିଲନି କି ହେଲେ ଶିବରାମ।
ଏ ମାଗିଆଟା କିଛି କାମ ନାହିଁ। ଛିଡ଼ା ହେଇଛି।
ଲମ୍ବା ଲମ୍ବା କାଟ, ଡାଲିରେ ପକାଅ।
ଏ କାଳି, ହଁ କୁହ କୁହ।
କାଳି ଭାଇ କହିଦେ ତ।
କୁହ କାଳି।
Hello guys.
Hello guys ନାଇଁ, ଫାଷ୍ଟ କହୁନ। ହଁ, ହ୍ୟାଲୋ ଗାଇସ୍।
ତ ଆମେ ତିନି ଯାଉଛୁ ବର୍ତ୍ତମାନ ଗିଫ୍ଟ ପାଇଁ, ଆଉ ଗିଫ୍ଟ ନେଇକିରି ଆସିବୁ। ଆସିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ ଅଛି। ତ ଚାଲନ୍ତୁ। ଆଜ୍ଞା। ତ ଏଇଟା ଆମର ସ୍କୁଲଟା ଥିଲା, ଯାହା ତ ଏବେ ବନ୍ଦ ହେଇଗଲାଣି, ଆମର ତ ଏବେ ସରିଗଲାଣି। ପଡ଼ିଆରେ ମହାଭାରତ ହେଇଥିଲା ସେଠି, ମହାଭାରତ।
ବର୍ତ୍ତମାନ ଆମେ 2 ଲକ୍ଷ ଉଠେଇବା, ତାପରେ ଯାଇକି ଗିଫ୍ଟ ଆଣିବା 2 ଲକ୍ଷ।
ହଁ, 2 ଲକ୍ଷ ଉଠେଇକି ଗିଫ୍ଟ ଆଣିବା ନାଇଁ କି?
ତମକୁ ଗୋଟେ କମ୍ବ ଏଇଠି ଛାଡ଼ିବି ନା
ଆମକୁ ବର୍ତ୍ତମାନ ଆମର ବନା ଦୋକାନରେ ଛାଡ଼ିଦିଅ, ଆମେ ପଳଉ। ବାକି ତମେ ଯାହା କରିବା କଥା କର।
ମୁଁ ହେଲେ ବନା ହେଇବାର ଦୋକାନରେ ଗାଡ଼ିଟା ରଖିବି, ସେଠି ଚାଲି ଚାଲି ଯାଉଛି।
ହଁ, କାରଣ ଗାଡ଼ିଟା ଆମ ପାଖରେ ରହିଲେ ସେଫ୍ ରହିବ, ତମକୁ ଲାଗିବ। ସେଇଠି ରହିଲେ ସେଫ୍ ରହିବ। ଏଇ ଗାଡ଼ି ଏତେ ବଡ଼ ରାସ୍ତା ହେଲାଣି, ଏଇଠି ଗୋଟେ ବ୍ୟାଙ୍କ ଗୋଟେ।
ବସ୍ ଡିପୋଜିଟ୍ କରିବା, ପିସି ଆଣିବା ପିସି।
ତ ବର୍ତ୍ତମାନ ଦୋକାନକୁ ପଳେଇ ଆସିଲୁ।
ବର୍ତ୍ତମାନ ଦୋକାନକୁ ପଳେଇ ଆସିଲୁ।
ଦୋକାନକୁ ପଳେଇ ଆସିଲୁ। ଦୋକାନ ଯାଇକିରି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେବାକୁ ପଡ଼ିବ ଗିଫ୍ଟ। ଚାଲ।
ବର୍ତ୍ତମାନ ଆମେ
ବର୍ତ୍ତମାନ ଗିଫ୍ଟ ପ୍ୟାକିଂ କରି ଚାଲିକି ଆମେ ଧରିକି ଆସୁଛୁ। ତ ଯିବା ଯାଇକି ପ୍ରଥମେ ଭୋଜି ଖାଇବା, ପରେ ରାତିକି ଯିବା ଏବେ କିଛି ନାହିଁ। ଚାଲ।
ପୋତି ଦେଇ ପଳେଇବା ଖତ କଥାରେ।
ଓକେ, ହେଇଗଲାଣି।
କ'ଣ ମୋ ଷ୍ଟାଇଲ୍ ଟିକେ ନାଲୁ ଫାଲୁ ଦେଖୁଦି ଚିକନ ନା।
ତ ଫାଇନାଲି ଏବେ ଯାଉଛୁ ତାକୁ ଗିଫ୍ଟ ତ ପରେ ଦେବା।
ମନା କହିଲେ ମନା ଲେଖେଇ ମାଇ ପ୍ୟାକେଟରେ।
ପରେ ପରେ ଗିଫ୍ଟଟା ଦିଆଯିବ। ଏବେ ତ ଏବେ ଆସିଲେ ପୁଅ ପିଲା ଏବେ ଆସିଲେ, ତ ଭୋଜି ଖିଆ ସରିଲା ପରେ ହିଁ ଏଇଟା ଗିଫ୍ଟଟା ଦେଇଦେବା ତାକୁ। ହଁ, ମୁଁ ଆସିବି 10, ମୁଁ ତାକୁ ଫୋନ୍ କରି ହେଲା। ତ ଚାଲନ୍ତୁ।
ହଁ ୟା ଅଛି ରେ, ନେ ରେ, ତୁ ନେ, ତୁ ମତେ ଲାଗିନି ନେଇ ପାରୁନି। ଶଙ୍କର ଶୁଣ ବା।
କହୁନ।
ସେଇ ଯୋଉ ପିଲା ରେଡ୍ ଡ୍ରେସ୍।
ଆଉ କୁଆଡ଼େ ଯିବ ସିଆଡ଼େ ଅଛି।
ଏପଟେ ଦେଇଦିଅ ନା।
ସେଇଟା ଆଜି ଖାଇବି ଦାଦା।
ସିଆଡ଼େ ଥିଲା, ସିଆଡ଼େ ଥିଲା, ସିଆଡ଼େ ଥିଲା। କେତେ ଖାଉ କାଲି ଗୋଡ଼ ଭଜି ଅଛି, କେତେ ଯାହା ସବୁ ପାର୍ଟସ ଖରାପ ହେଲାଣି।
କଣ କଣ ଖାଇଲ ହନି?
କଣ ଦେଖୁନୁ, ଟିକେ ଖାଇବା ଲୋକ।
ନାଇଁ ତ।
ତ ମୋ ପଇସା ଗୋଟେ ମୁଣ୍ଡରେ ଢୋକି ଦେଇ ଦେଇଥିବ ଜାଣିନୁ ପୁଅ। ଗୋଟେ ମାଡ଼ ଦେଇକି ଏଇଆ ପଚାରିବାକୁ ନୋଡ଼ ନାହିଁ ଖୋଲିଲ। ହଁ, ଥାଉ।
କାଲି ସାଇଡ଼ ହେଲା।
ଖଟା ଖଟା।
ରାହୁଲ ବନ୍ଧୁ, ଟିକେ ତା କଥା ଆମର।
ଫଟୋ ଉଠା।
ତ ହ୍ୟାଲୋ ଗାଇସ୍, ତ କାଲି ଭିଡ଼ିଓଟା ସମାପ୍ତ କରିପାରିଲିନି, ରାତି ବହୁତ ହେଇଯାଇଥିଲା। ତ ସେଇଠୁ ଆସିକି ଧୀରେ ସିଧା ଶୋଇପଡ଼ିଥିଲି। ତ କାଲି ତାଙ୍କ ସକାଳ ବେଳା ହେଲା ଯେଉଁ ଝିଅ ଯିବା ଭୋଜି, ଆଉ ରାତିକି ହେଲା ଝିଅ ଦେଖା ଭୋଜି। 27 ତାରିଖ ଦିନ ଝିଅ ଯିବ। ତ ରହୁଛି, thanks for watching.